କୋରାପୁଟ ପାଇଁ ଗୌରବ ଆଣିଲେ ମହିଳା କନେଷ୍ଟବଳ ସୁଭାସ୍ମିତା। କୋରାପୁଟ ସର୍ବଭାରତୀୟ ଭାର ଉତ୍ତୋଳନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଡିଆଇଜିଙ୍କ ସମ୍ବର୍ଦ୍ଧନା ରୌପ୍ୟ ପଦକ ବିଜୟିନୀ ହୋଇଥିବା ମହିଳା କନେଷ୍ଟବଳ ସୁଭସ୍ମିତା ମହାନ୍ତି ଜିଲ୍ଲା ପୋଲିସ ପାଇଁ ଗୌରବ ଆଣିଛନ୍ତି। ଜିଲ୍ଲା ପୋଲିସ ମୁଖ୍ୟାଳୟରେ କାର୍ଯ୍ୟରତ ସୁଭସ୍ମିତା ମହାନ୍ତି ମହାରାଷ୍ଟ୍ରର ପୁନେଠାରେ ଅନୁଷ୍ଠିତ 71ତମ ପୋଲିସ ଭାରୋତ୍ତୋଳନ ପ୍ରତିଯୋଗିତାରେ ଭାଗ ନେଇ ସଫଳତା ପାଇଛନ୍ତି। ଆଗକୁ ସ୍ୱର୍ଣ୍ଣ ପଦକ ହାସଲ କରିବାକୁ ଉଦ୍ୟମ କରିବେ ବୋଲି ଗଣମାଧ୍ୟମକୁ କହିଛନ୍ତି। ସୋମବାର ସକାଳେ ଶୁଭସ୍ମିତା ହୀରାଖଣ୍ଡ ଟ୍ରେନ୍ରେ କୋରାପୁଟରେ ପହଞ୍ଚିଥିବା ବେଳେ ଜିଲ୍ଲା ପୋଲିସ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଛି। ଜିଲ୍ଲା ପୋଲିସ ପ୍ୟାରେଡ୍ ପଡ଼ିଆରେ ବିଭାଗ ପକ୍ଷରୁ ଶୁଭସ୍ମିତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜ ଡିଆଇଜି ରାଜେଶ ଉତ୍ତମ ରାଓ ପଣ୍ଡିତ ଶୁଭସ୍ମିତାଙ୍କୁ ସମ୍ବର୍ଦ୍ଧିତ କରିଥିବା ବେଳେ ଭବିଷ୍ୟତରେ ଅଧିକ ସଫଳତା ହାସଲ କରିବା ସକାଶେ ବିଭାଗ ପକ୍ଷରୁ ଆନୁଷଙ୍ଗିକ ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି ଡିଆଇଜି କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ପୋଲିସ ପଡ଼ିଆରେ ଅତିରିକ୍ତ ଏସ୍ପି ଉତ୍କଳ କେଶରୀ ଦାସ ଯୋଗଦେଇ ଶୁଭସ୍ମିତାର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଶୁଭକାମନା ଜଣାଇଛନ୍ତି।
ଆଜି ଆମର କନଷ୍ଟେବଲ ସୁଭସ୍ମିତା ମହାନ୍ତି ଅଲ୍ ଇଣ୍ଡିଆ ୱେଟ୍ ଲିଫ୍ଟିଂ ଚାମ୍ପିଅନସିପ୍ରେ ଥର୍ଡ଼ ନମ୍ବର ଆଣିଛନ୍ତି, ତା ସେକେଣ୍ଡ ନମ୍ବର ଆଣିଛନ୍ତି। ତା ପାଇଁ ମୁଁ ତାଙ୍କର ସମ୍ବର୍ଦ୍ଧନା ଜଣାଇଛି और ବି ତାଙ୍କର ଟିମ୍ ଯେଉଁ ଅଛନ୍ତି ତାଙ୍କର ବି ସମ୍ବର୍ଦ୍ଧନା ଜଣାଇଛି और ଆମର ଯେଉଁ ତାଙ୍କର କୋଚ୍ ଅଛନ୍ତି ତାଙ୍କୁ ବି ମୁଁ ବହୁତ ଅଧିକ ଧନ୍ୟବାଦ ଦେଉଛି। ଆମର ଆଡ଼ିସନାଲ୍ ଏସ୍ପି, ଏସ୍ପି ଏମାନଙ୍କୁ ବି ମୁଁ ୟା ପାଇଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି କି ନିଶ୍ଚୟ ସେମାନେ ତାଙ୍କ ପାଇଁ ପ୍ରାକ୍ଟିସ୍ ପାଇଁ ଟାଇମ୍ ଦେଇଛନ୍ତି और ସେମାନଙ୍କୁ ଆଲାଉ କରିଛନ୍ତି और ନିଶ୍ଚୟ ସେମାନେ ଆଗାମୀ ଦିନରେ ବି ଫ୍ୟୁଚର ପ୍ରୋଗ୍ରେସ୍ କରନ୍ତୁ और ଅଧିକା ଅଧିକା ଚାମ୍ପିଅନସିପ୍ରେ ପାର୍ଟିସିପେଟ୍ କରିକି ଆମର କୋରାପୁଟ ପୁଲିସରେ ନାମ ସୁଯୋଗ କରନ୍ତୁ।
ତାଙ୍କର ଏଇ ସଫଳତା ଯୋଗୁଁ ଅନ୍ୟ ଯେଉଁ ମହିଳା ମାନେ ଅଛନ୍ତି ପୋଲିସରେ।
ନିଶ୍ଚୟ ଅନ୍ୟ ଆମର ଯେଉଁ ଓମେନ୍ ପୋଲିସ ଅଫିସର୍ସ, କନଷ୍ଟେବଲ୍ସ ଯେଉଁ ଅଛନ୍ତି, ତାଙ୍କ ପ୍ରତି ମୋଟିଭେସନ୍ ନେଇକି ସେମାନେ ନିଶ୍ଚୟ ଆଗାମୀ ଦିନରେ ଭଲ और ଅଲଗା ଅଲଗା ସ୍ପୋର୍ଟସରେ ପ୍ରାଇଜ୍ ମିଳାଇବେ। Thank you.